ବାବୁ ଚା।
ରାଧା, କାଲି ଜିତର ଚତୁର୍ଥୀ ଭୋଜି, କେତେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଘରକୁ ଆସିବେ। ତୁ ସେସବୁ ଦେଖା ଚାହାଁ କରିବୁ। ହଁ, ତୁ। ଏ ଘର ଲୋକଙ୍କ ଅପେକ୍ଷା ତୋ ଉପରେ ମୋର ଅନେକ ବିଶ୍ୱାସ। ତୁ ନିଶ୍ଚୟ ଏ କାମ କରିପାରିବୁ। ଜାଣିନି ରାଧା, ମତେ କାହିଁକି ଲାଗୁଛି ଭୋଜିରେ କିଛି ଝାମେଲା ହେଇପାରେ। ଆଉ ସେଇ କଥା ଭାବିଲେ ମତେ ଭାରି ଡର ଲାଗୁଛି ରେ।
ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହା ଉପରେ ମଣିଷର ହାତ ନଥାଏ। ସେଇଥିପାଇଁ ଆମେ ନ ଚାହିଁଲେ ବି ଘଟିବାକୁ ଯାଉଥିବା ଘଟଣା ସବୁ ଘଟିଯାଏ।
ତୁ ଏମିତି କାହିଁକି କହୁଛୁ?
ସତ କହୁଛି ମା, ଆପଣଙ୍କ ଭଳି ମତେ ବି ଲାଗୁଛି କାଲି ଭୋଜିରେ ବୋଧେ କିଛି ଅଘଟଣ ଘଟିପାରେ।
ଆମେ ତାହେଲେ କରିବା କ'ଣ?
ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା? ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ କଥା ଦେଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ତାକୁ ଦୂରେଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ସିନା ଆପଣଙ୍କୁ କଥା ଦେଇଥିଲି ଜେଜେମା, କିନ୍ତୁ କାହିଁକି କେଜାଣି ମୋତେ ଲାଗୁଛି ଯେଉଁ ଅସୁବିଧା ହେବାକୁ ଯାଉଛି ତାକୁ ମୁଁ ଦୂର କରିପାରିବିନି।
ଭାଉଜ,
ତମେ?
ହଁ ଭାଉଜ, ତମ ପାଇଁ ଜଳଖିଆ ନେଇକି ଆସିଥିଲି।
କିଏ ପଠେଇଛି?
କିଏ ପଠେଇଛି? ନାଇଁ ଭାଉଜ, ମତେ କିଏ ପଠେଇବ? କାଲି ରାତିରେ ତମେ କିଛି ବି ଖାଇନ, ସେଥିପାଇଁ ଜଳଖିଆ ମୁଁ ନେଇକି ଆସିଛି।
ମତେ ତମେ ଏତେ ବୋକା ଭାବନି। ତମ ମାଙ୍କୁ ଆଉ ତାଙ୍କର ସବୁ ଚାଲ ବହୁତ ଭଲ ଭାବରେ ବୁଝି ସାରିଛି। ଆଉ ଏବେ ତମ ନୂଆ ଭାଉଜ ସିଟି, ସିଏ ବି ତମ ମା ସହିତ ହାତ ମିଶେଇଛି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ। ତାଙ୍କର ଭିତରୁ ନିଶ୍ଚୟ ଜଳଖିଆ କିଏ ପଠେଇଛି।
ନାଇଁ ଭାଉଜ, ତମେ ଯାହା ଭାବୁଛ ଭୁଲ। ମତେ କେହି ବି ପଠେଇ ନାହାନ୍ତି। ଏ ଜଳଖିଆ ପୁରା ମୁଁ ତମ ପାଇଁ ନେଇକି ଆସିଛି। ଚାହିଁଛ କଣ ଭାଉଜ? ନିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ, ଖାଇଦିଅ। ତା ଦେହରେ ତମେ ନିଶ୍ଚୟ ବିଷ ମିଶେଇଛ, ସେଇଥିରେ ମତେ ଖାଇବା ପାଇଁ ବାଧ୍ୟ କରୁଛ। ଠିକ ଅଛି, ଦିଅ, ମୁଁ ଖାଇଦେବି, ଦିଅ।
ଭାଉଜ, କଣ କଲ ଭାଉଜ? ମୁଁ ତମ ଖାଇବାରେ ବିଷ ମିଶେଇବି, ଏକଥା ତମେ କେମିତି ଭାବି ପାରିଲ ଭାଉଜ?
ଥାଉ, ମୁଁ ଏ ଘରେ କାହାକୁ ବିଶ୍ୱାସ କରୁନି। ତମ ମା, ମାମୁଁ, ଜିତ୍, ସିଟି, ତମେ, ତମ ସ୍ୱାମୀ ଆଉ ସେ ଦୁର୍ଗା, ମାନେ ସେ ରାଧା, ତମେ ସମସ୍ତେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ, ଏକା ସାଙ୍ଗରେ ହାତ ମିଶେଇଛ। ମୁଁ ତମମାନଙ୍କୁ ବିଶ୍ୱାସ କରୁନି। ଯାଅ, ଚାଲି ଯାଅ ଏଠୁ।
ଅନ୍ତରା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମମି, ମମି, ତମେ ଠିକ କହୁଥିଲ, ଦୁର୍ଗା ଭାଉଜ ବଦଳି ଯାଇଛନ୍ତି, ସେ ପୁରା ବଦଳି ଯାଇଛନ୍ତି।
ତତେ ସେ କିଛି କହିଲା ନା କଣ?
ଅନ୍ତରା, କିଛି କହୁନୁ କଣ ପାଇଁ? କାନ୍ ନା, କଣ ହେଇଛି କହ ମତେ। ଭୁଲି ଜାଣ ଯେ ତୋ ମା ଏବେ ବି ଏ ଘରେ ବଞ୍ଚିଛି ଆଉ ତା ହିସାବରେ ଏ ଘର ଚାଲୁଛି। କହ, କଣ ପାଇଁ କାନ୍ଦୁଛୁ?
ମୁଁ ତାଙ୍କ ପାଇଁ ଜଳଖିଆ ନେଇକି ଯାଇଥିଲି, ଆଉ ସେ ତାକୁ ଫୋପାଡ଼ି ଦେଲେ। ତାପରେ ସେ କଣ କହିଲେ ଜାଣିଛ? ସେ କହିଲେ ଯେ ଆମେ ମାନେ କୁଆଡେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛୁ, ତାଙ୍କୁ ମାରିବାକୁ ଚେଷ୍ଟା କରୁଛୁ। ଏମିତିକି ରାଧା ବି ତାଙ୍କର ଅନିଷ୍ଟ ଚିନ୍ତା କରୁଛି।
ଦୁର୍ଗା ଏସବୁ କାହିଁକି କରୁଛି ମୁଁ ନିଜେ ବି ବୁଝିପାରୁନି।
ସେ ଦୁର୍ଗାର ମୁଣ୍ଡ ଖରାପ ହେଇଯାଇଛି। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି।
ସେ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛି। ମୁଁ ତ ଭାବୁଛି ସୂର୍ଯ୍ୟ ତାକୁ ନେଇ କୌଣସି ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯିବା ଦରକାର।
ଏବେ କ'ଣ ମୁଁ କହିଦେବି ଯେ ସେ ଦୁର୍ଗା ନୁହଁ ମୋହିନୀ, ସେ ଧନ ସମ୍ପତ୍ତି ଲୋଭରେ ଏ ଘରକୁ ଆସିଛନ୍ତି? ସତ କଥା କହିବାର ଏଇଟା କ'ଣ ଉଚିତ ସମୟ? ମା,
ଆଜ୍ଞା ନମସ୍କାର।
ମୁଁ କ'ଣ କହିଥିଲି ମନେ ଅଛି ତ?
ହଁ ଆଜ୍ଞା, ସବୁ ମନେ ଅଛି।
ମୋ ପୁଅକୁ ଆଜି ଦେଖିଲି, ଭାରି ଖୁସି ଲାଗିଲା। ସୂର୍ଯ୍ୟ ଟିକେ ଝଡ଼ି ଯାଇଛି, ତାକୁ ଦେଖି ଲାଗୁଛି ମନଟା ତାର ଭଲ ନାହିଁ। କ'ଣ ହେଇଛି?
ବାବୁ, ବାବୁ, ମୁଁ ଅନେକ ବେଳୁ ଅନେକ କଥା କହୁଛି, ଆପଣ କ'ଣ ଶୁଣୁନାହାନ୍ତି?
ହଁ, ମୁଁ ଟିକେ ଅନ୍ୟମନସ୍କ ଥିଲି।
ଆପଣ ଯାଆନ୍ତୁ, ମୁଁ ପିଲା ପଠେଇଦେବି। କ'ଣ କ'ଣ ଫୁଲ ସଜା ହେବ ସେ ବୁଝିକି ପଳେଇ ଆସିବ। ସେଇ ଅନୁସାରେ ମୁଁ ସବୁ ଫୁଲ ପଠେଇଦେବି। ଆଉ
ଠିକ୍ ଅଛି, ମୁଁ ଆସୁଛି।
ଆଜ୍ଞା।
ଲାଗୁଛି କୌଣସି କଥା ପାଇଁ ସୂର୍ଯ୍ୟ ଭାଙ୍ଗି ପଡ଼ିଛି, ସେଇଥିପାଇଁ ସିଏ ଏତେ ଅନ୍ୟମନସ୍କ ଜଣାପଡ଼ୁଛି। କ'ଣ ହେଇଥାଇପାରେ? ଗୁରୁଦେବ କହୁଥିଲେ ଦୁର୍ଗା ବି ଆଶ୍ରମକୁ ଆସିଥିଲା, ମୋତେ ଦେଖା ନ କରି ସେ ଚାଲିଗଲା। ପ୍ରକୃତରେ କ'ଣ ହେଇଛି ମୁଁ କେମିତି ଜାଣିବି? ନା, ମୋତେ ନିଜକୁ ଯିବାକୁ ହବ। ନିଜେ ଯାଇ ଜାଣିବାକୁ ଚେଷ୍ଟା କରିବି କ'ଣ ହେଇଛି।
ନା ନା, ଏବେ ସତ କହିବାଟା ଠିକ୍ ହବନି। ଟିକେ ଆଗରୁ ଦେଖିଲି ମା ଆଉ ମାମୁଁ ପରସ୍ପରକୁ କେମିତି ଚାହୁଁଥିଲେ। ମୋତେ ଏମାନେ ସତରେ ମାରିବାକୁ ଚେଷ୍ଟା କରୁଛନ୍ତି। ଏବେ ମୁଁ ସତ କହିଦେଲେ ମା ମୋହିନୀଙ୍କୁ ଘରୁ ବାହାର କରିଦେବେ, ସେଇଟା ସତ। ହେଲେ ମୋତେ ବି ସେ ବଞ୍ଚିବାକୁ ଦେବେନି। ତେଣୁ ମୁଁ ଏବେ ଦୁର୍ଗା ବୋଲି ପରିଚୟ ଦେବାଟା ଠିକ୍ ନୁହଁ।
କ'ଣ କହିବୁ ରାଧା? ଚୁପ୍ କାହିଁକି ହେଇଗଲୁ? କହ, କ'ଣ କହିବାକୁ ଚାହୁଁଛୁ?
ହଁ, କଥା କ'ଣ କି ନା, ମୁଁ କହୁଥିଲି କି ବଡ଼ ମାଙ୍କ କଥା ଶୁଣି ଅନ୍ତରା ଦିଦି ଏତେ କାନ୍ଦିବାଟା ଠିକ୍ ନୁହଁ। ତାଙ୍କ ଦେହ ଖରାପ ହେଇଯିବ। ବରଂ ସେ ଯାଇ ବିଶ୍ରାମ ନିଅନ୍ତୁ। ମୁଁ ତାଙ୍କ ପାଇଁ କ୍ଷୀର ଗରମ କରି ନେଇ ଆସୁଛି।
ରାଧା ଠିକ କଥା କହିଛି ଅନ୍ତରା। ଦୁର୍ଗାର ମୁଣ୍ଡ ଠିକ ନାହିଁ, ସେ କେତେବେଳେ କ'ଣ କହୁଛି କିଛି ଜଣା ନାହିଁ। ତୁ ତା ପାଇଁ ଏତେ ଟେନସନ ନେବା ଦରକାର ନାହିଁ, ଏଥିରେ ତୋ ଦେହ ଖରାପ ହବ। ବରଂ ମୁଁ କହିବି ଯାହା ହେଲା ଭଲ ହେଲା। ଦୁର୍ଗାର ପ୍ରକୃତ ରୂପଟା କ'ଣ ତୁ ଆଜି ଜାଣିପାରିଲୁ।
ଏକ୍ଜାକ୍ଟଲି, ଦୁର୍ଗା ଆଉ ସେ ଦୁର୍ଗା ନୁହଁ, ସେ କଥା ଆମେ ତୋତେ କେତେ ଥର ବୁଝାଇଛୁ। ତାର ସ୍ୱଭାବ ବଦଳି ଯାଇଛି ସେ କଥା ବି ବୁଝାଇଛୁ, କିନ୍ତୁ ତୁ ଆମ କଥାକୁ କେବେ ବି ବିଶ୍ୱାସ କରିନୁ।
ହଁ ହଁ, ମତେ ବି ଲାଗୁଛି ଦୁର୍ଗା ସତରେ ବଦଳି ଯାଇଛି। ହଉ ହଉ, ତୁ ବ୍ୟସ୍ତ ହନି, ଚୁପ୍ ହେଇଯା। ମୁଁ ଦୁର୍ଗା ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରୁଛି। ସୁଇଟି, ସାବିତ୍ରୀ, ଆସ ମୋ ସାଙ୍ଗରେ।
ଦେଖ ଅନ୍ତରା, ଯାହା ହେଇଛି ସେସବୁ କଥାକୁ ତୁ ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଏସବୁ ବିଷୟରେ ରୋହିତ ଯେମିତି କିଛି ବି ନ ଜାଣନ୍ତି। କାରଣ ସିଏ ଯଦି ଜାଣିବେ ତାହେଲେ ତମ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ। ଆଉ ସେ ଯଦି ଜାଣିବେ ତୁ ତା ପାଇଁ ଜଳଖିଆ ନେଇକି ଯାଇଥିଲୁ, ତାହେଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହବ, ଯୋଉଟା ମୁଁ ବିଲକୁଲ ଚାହୁଁନି। ବ୍ୟସ୍ତ ହନା, ଚାଲ ଏବେ କାନ୍ଦ ବନ୍ଦ କର, don't CRY.
ଘରେ କିଏ ଅଛନ୍ତି କି?
କାହାକୁ ଖୋଜୁଛନ୍ତି?
ମୁଁ ଫୁଲବାଲା ଆଜ୍ଞା, ମୋତେ ଡାକିଥିଲେ ସେଇଥିପାଇଁ ଆସିଥିଲି।
ହଉ ରୁହନ୍ତୁ, ମୁଁ ଡାକି ଦଉଛି। ଏଇ ତ ବାବୁ ଆସିଲେଣି।
ଆରେ ଆସିଗଲ?
ଆଜ୍ଞା।
ଏଇ ଘରଟା ଫୁଲ ସଜା ହବ।
ଆଜ୍ଞା।
ରୁହ, ମାକୁ ଡାକି ଦଉଛି। ମା, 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 ଫୁଲବାଲା ଆସିଛନ୍ତି, ତାଙ୍କୁ କହିଦିଅ କୋଉଠି କ'ଣ ଫୁଲ ଲାଗିବ।
ହଁ ସୂର୍ଯ୍ୟ।
କୋଉଠି କ'ଣ ସଜା ହବ କହିଲେ କେତେ ଫୁଲ ଲାଗିବ ମୁଁ ମାଲିକଙ୍କୁ ଜଣାଇଦେବି।
ଆଚ୍ଛା, ତମ ପାଖରେ ସବୁ ପ୍ରକାରର ଫୁଲ ଅଛି ତ?
ଆଜ୍ଞା, ସବୁ ପ୍ରକାର ଫୁଲ ଅଛି।
ଗୋଟେ ବେଡ୍ ଫୁଲରେ ସଜା ହବ। ଆରେ ଭଣଜା, ତୋ ଯଦି କିଛି ସ୍ପେସିଫିକ ଫୁଲ ଦରକାର କହୁନୁ, ଯେମିତି ଗୋଲାପ, ରଜନୀଗନ୍ଧା, ମଲ୍ଲି।
ମାମୁଁ, ମତେ କଣ ପଚାରୁଛ? ତମେ କଣ ଜାଣିନ? ତମେ କହିଦଉନ, ସେ ଯୋଉ ଫୁଲ ଲଗେଇବା କଥା ଲଗେଇଦେବେ, ଖାଲି ବାସ୍ନା ହବା ଦରକାର।
ଏ ଭଣଜା, ତୁ ବାହା ହଉଛୁ, କୋଉ ଫୁଲ ସଜା ହବ ସେ କଥା ତୁ କହିବୁ ନା ମୁଁ କହିବି? କହୁନୁ, ମଲ୍ଲି ନା ରଜନୀଗନ୍ଧା? ଆରେ କହ।
ମାମୁଁ, ତମେ ନା।
ଆଚ୍ଛା ହଉ, ତମେ ଯାଅ, କିନ୍ତୁ ଡେକୋରେସନ ପୁରା ଠିକ ସେ ହବା ଦରକାର।
ଆଜ୍ଞା ମ୍ୟାଡ଼ାମ, ସବୁ ଠିକଠାକ ହେବ। ମୁଁ ଏବେ ଆସୁଛି।
ଏ ଫୁଲ ବାଲା, ର ର ର। ଶୁଣୁ, ଯେତିକି ଫୁଲ କୁହାଯାଇଛି ତାର 2 ଗୁଣା ଆଣିବୁ।
କିନ୍ତୁ ବେଡ୍ ତ ଗୋଟେ ସଜା ହବ।
ନା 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 ନା, ଗୋଟେ ନୁହଁ, ଦିଟା।
ଦୁର୍ଗା, ତମେ କଣ କହୁଛ?
ତମେ ଆଗେ ମୋ କଥାର ଉତ୍ତର ଦିଅ। ଆମର ବାହାଘର ପରେ ଏ ଘରେ କଣ ଚତୁର୍ଥୀ ହେଇଛି? କଣ ହେଲା, ସମସ୍ତେ ଉତ୍ତର ଦଉନ କାହିଁକି? ଠିକ ଅଛି, ମୁଁ କହିଦଉଛି ଶୁଣ। ଆମର ବାହାଘର ସରିଛି ସତ, ହେଲେ ବିଧି ବିଧାନ ଅନୁସାରେ ଆମର ଏ ଘରେ ଚତୁର୍ଥୀ ହେଇନି। ଆଉ ସେଥିପାଇଁ ଦାୟୀ ହଉଛନ୍ତି ତମର ଏ ମା। କିଛି ନା କିଛି ବାହାନା କରି ସିଏ ଆମ ଚତୁର୍ଥୀ ହବାକୁ ଦେଇନାହାନ୍ତି।
ଦୁର୍ଗା, ଏସବୁ କଣ ଏମିତି କହିଯାଉଛୁ? ଭୁଲି ଜାଣୁ ଯେ ଏଠି ବାହାର ଲୋକ ବି ଅଛନ୍ତି। ଏ ବିଷୟରେ ଆମେ ପରେ କଥା ହବା, ଏବେ ପାଟି ବନ୍ଦ କର।
ଆଚ୍ଛା, ବାହାର ଲୋକଙ୍କ ଆଗରେ ମୁଁ ସତ କହିଦେଲେ ଆପଣଙ୍କୁ ଖରାପ ଲାଗୁଛି ନାଇଁ? ଆପଣ କିନ୍ତୁ ନିଜ ବଡ ପୁଅ ପ୍ରତି ଯୋଉ ଅନ୍ୟାୟ କରୁଛନ୍ତି ସେଇଟା ଭୁଲ ନୁହଁ, ଏକଦମ ଠିକ। ମୁଁ ଲୁଚି ଛପି କିଛି କରେନି କି ଫୁସଫାସ ହେଇ କାହାକୁ କିଛି କୁହେନି। ଯାହା କରିବା କଥା, ଯାହା କହିବା କଥା ସାମ୍ନାରେ କୁହେ, ମୁହେଁ ମୁହେଁ କୁହେ। କାହାକୁ ସେଥିରେ ଖରାପ ଲାଗିଲେ ମୋର କିଛି ବି ଯାଏସ ନାହିଁ।
ଦେଖ ଦୁର୍ଗା, ତମର ଏମିତି କଥାବାର୍ତ୍ତା କରିବା ଆଦୌ ଠିକ ନୁହେଁ।
ଥାଉ, ଠିକ ଭୁଲ ତମେ କୋଉଠି ବୁଝିବ? ସେଇଥିପାଇଁ ସବୁବେଳେ ଭୁଲ କରି ଆସୁଥିବା ତମ ମାଙ୍କ ଆଗରେ ତମ ମୁହଁ କେବେ ବି ଫିଟିନି। ସେମିତି କରି ତମ ଉପରେ ଆଉ ମୋ ଉପରେ ଅତ୍ୟାଚାର କରିବାକୁ ତମ ମାଙ୍କୁ ତମେ ସୁଯୋଗ ଦେଇଛ। ଆଉ ଆଜି ବି ତମେ ଠିକ ସେଇଆ କରିବାକୁ ଚାହୁଁଛ। ଏସବୁ ତମେ ସହିବାର ମୁଁ ନୁହଁ।
ଦୁର୍ଗା!
ହଁ ଦୁର୍ଗା, ଏ ଦୁର୍ଗାର ମୁହଁ ଆପଣ ଆଜି ଯାଏ ବନ୍ଦ କରି ରଖିଥିଲେ, କିନ୍ତୁ ଆଉ କରିପାରିବେନି। ଆଜି ପର୍ଯ୍ୟନ୍ତ ଆପଣ ମୋ ବିରୁଦ୍ଧରେ ଯାହା ଷଡ଼ଯନ୍ତ୍ର କରୁଥିଲେ କରୁଥିଲେ, ୟା ପରେ ସେମିତି କରିବାର ସୁଯୋଗ ମୁଁ ଆପଣଙ୍କୁ ଆଉ ଦେବିନି।
ତମେ ଏଠି କଣ ପାଇଁ ଠିଆ ହେଇଛ? ଏବେ ଯାଅ ଏଠୁ।
ଆଜ୍ଞା, କହୁନାହାନ୍ତି କେତେଟା ବେଡ୍ ସଜା ହବ?
ସେ କଥା ମୁଁ ତମକୁ ପରେ କହିବି, ଏବେ ଯାଅ। ସବୁବେଳେ ଷଡ଼ଯନ୍ତ୍ର କଥା କାହା କହୁଛୁ? କିଏ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି?
ଆପଣ। ଆଉ ଆପଣଙ୍କ ସହିତ ହାତ ମିଶେଇଥିବା ଅନ୍ୟମାନେ।
ଦୁର୍ଗା, ତମେ ଗୋଟେ ସାମାନ୍ୟ କଥାକୁ ନେଇକି ବଡ଼ କରିଦଉଛ।
କଣ କହିଲ, ସାମାନ୍ୟ କଥା? ତାମାନେ ତମକୁ ମୋ କଥା ଭୁଲ ଲାଗୁଛି ଆଉ ତମ ମାଙ୍କ କଥା ଠିକ ଲାଗୁଛି? ତମେ ଏଯାଏ ଜାଣିନ ତମ ମା ଆଗରୁ କଣ କରିଛନ୍ତି ଆଉ ଏବେ କଣ କରିବାକୁ ଯାଉଛନ୍ତି।
ଆରେ କଣ ହେଇଛି ଦୁର୍ଗା, ତୁ କାହିଁକି ଏସବୁ କଥା କହିଯାଉଛୁ?
କାହିଁକି କହୁଛନ୍ତି ଶୁଣିବେ? ଶୁଣିବେ ଇଏ କି ଷଡ଼ଯନ୍ତ୍ର କରିଛନ୍ତି?
ଗେଟ୍ ଭିତରକୁ ପଶୁ ପଶୁ ପାଦରେ ମୋର କଣ୍ଟା ଫୁଟିଲା, ଭାରି କଷ୍ଟ ବି ହଉଛି। ଏଇଥିରୁ ମୁଁ ବୁଝିପାରୁଛି ମୋ ପୁଅ ବି ନିଶ୍ଚୟ କଷ୍ଟରେ ଅଛି। ଏଇଟା ହିଁ ତାର ସୂଚନା।
ରୁହ।
ଇଏ ତାଙ୍କ ନିଜ ପୁଅ ଜିତକୁ ଏ ପରିବାରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ଜିତକୁ ଉତ୍ତରାଧିକାରୀ କରି ଇଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୋ ସ୍ୱାମୀ କିଛି ନୁହନ୍ତି, ମୋ ସ୍ୱାମୀଙ୍କ ଆଗରେ ତାଙ୍କ ପୁଅ ଜିତ୍ ହେଉଛି ବେଶୀ ଯୋଗ୍ୟ।
ମୋହିନୀ ଏସବୁ ମୋ ସ୍ୱାମୀଙ୍କ ପାଇଁ ନୁହଁ, ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଦୁନିଆରେ ଏତେ ଲୋଭୀ କିଏ ଥାଇପାରନ୍ତି ମୁଁ ତ ଭାବିପାରୁନି। ମୋ ସ୍ୱାମୀଙ୍କୁ ନିଜ ସ୍ୱାମୀ କହି ସିଏ କେବଳ ତାଙ୍କ ସ୍ୱାର୍ଥ ହାସଲ କରିବାକୁ ଚାହୁଁଛନ୍ତି।
ଶୁଣିଲୁ ତ ସୂର୍ଯ୍ୟ, ତୋ ସ୍ତ୍ରୀ କଣ କହିଲା? ଏଇଥିରୁ ପ୍ରମାଣିତ ହଉଛି ତୁ ତା କଥାରେ ଉଠବସ ହଉଛୁ, ସେ ନୁହେଁ। ରିସେପସନ ପରେ ଆମେ ସବୁ ସମ୍ପତ୍ତିକୁ ଦି ଭାଗ କରିଦେବା। ରିସେପସନ ପରେ ଆମେ ସବୁ ସମ୍ପତ୍ତିକୁ ଦି ଭାଗ କରିଦେବା। ଆମେ ଆଉ ଏକାଠି ରହିବାନି, ଅଲଗା ହେଇଯିବା।
ତୁ ଇଏ କଣ କହୁଛୁ ଅନୁସୟା?
ଏଇଟା ହିଁ ଠିକ ମା। ସମ୍ପତ୍ତି ଭାଗ ହେଇଗଲା ପରେ ଦୁର୍ଗା ଆଉ ମତେ କିଛି କହିବନି କି ମୋର ବି ତାକୁ କିଛି କହିବା ଦରକାର ପଡିବନି।
ନାଇଁ ମା, ତମେ ସେମିତି କୁହନି। ଏ ଘର ସମ୍ପତ୍ତି ଭାଗ କେବେ ହବନି।
ମୁଁ ସେସବୁ କିଛି କରିବାକୁ ଚାହୁଁନି ସୂର୍ଯ୍ୟ, କିନ୍ତୁ ତୋ ସ୍ତ୍ରୀର ଏସବୁ କଥା ଶୁଣିବାକୁ ହିଁ ମତେ ଭଲ ଲାଗୁନି। ସେଇଥିପାଇଁ ମୁଁ ଡିସାଇଡ୍ କଲି ଯେ ଚତୁର୍ଥୀ ପରଦିନ ଏଇ ଘରର ସମ୍ପତ୍ତି ଭାଗ ହବ।
ନାଇଁ ନାଇଁ ଅନୁସୟା, ମୁଁ କେବେ ହେଲେ ସେମିତି କରିବାକୁ ଦେବିନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରକୁ କେବେ ବି ଭାଗ ଭାଗ ହବାକୁ ଦେବିନି। ଆଉ ସେମିତି ଯଦି କେହି କରିବାକୁ ଚେଷ୍ଟା କରେ ତାହେଲେ ମୋ ମଲା ମୁହଁ ଦେଖିବ।
ମୁଁ ବୁଝିପାରୁନି ମୋ କଥାକୁ କାହିଁକି ସମସ୍ତେ ଭୁଲ ଅର୍ଥରେ ନେଉଛନ୍ତି। ମୁଁ ଏ ଘରର ସମ୍ପତ୍ତି ଭାଗ କରିବା କଥା କହି ନାହିଁ। ମୁଁ କେବଳ ଏତିକି କହିଲି ଯେ ମୋ ଶାଶୁ ମା ଆମ ଦି ଜଣଙ୍କ ଚତୁର୍ଥୀ ହେବାକୁ ଦେଇନାହାନ୍ତି, ସେଇଥିପାଇଁ ଜିତ୍ ଆଉ ସିଟିର ଚତୁର୍ଥୀ ସାଙ୍ଗେ ସାଙ୍ଗେ ଆମ ଦି ଜଣଙ୍କର ବି ଚତୁର୍ଥୀ ହବ, ବାସ୍ ଏତିକି କହିଲି। ଏଇଥିରେ ମୋର ଭୁଲ ହେଲା କୋଉଠି?
ଭୁଲ ଥାଉ କି ନଥାଉ, କିନ୍ତୁ ତମ କଥାରୁ ଜଣାଗଲା ଯେ ତମର ଲଜ୍ଜା ବୋଲି କିଛି ବି ନାହିଁ।
ଏଇ,
ମୁଁ କିଛି ମିଛ କହୁନି। ତମକୁ ସିନା ତମ କଥା କିଛି ଖରାପ ଲାଗୁନି, ହେଲେ ତମ ସ୍ୱାମୀକୁ ଦେଖ, ତାଙ୍କ ମୁଣ୍ଡ କେମିତି ତଳକୁ ହେଇଯାଇଛି। ସେ ଲାଜରେ କାହାକୁ ଆଖି ଉଠାଇ ଚାହିଁ ପାରୁନାହାନ୍ତି।
ଚୁପ୍ କର, ଚୁପ୍ କର କହିଦଉଛି। ମୋ ସ୍ୱାମୀଙ୍କ କଥା ମୁଁ ବୁଝିବି। ତାଙ୍କର କଣ ହେଲା କଣ ନ ହେଲା ସେଥିରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ଆଉ ଗୋଟେ କଥା ଏ ଘରେ ସମସ୍ତେ ମନେ ରଖନ୍ତୁ, କାଲି ଏ ଘରେ ଗୋଟେ ନୁହଁ ଦି ଦିଟା ଚତୁର୍ଥୀ ହବ। ଆଉ ଏଇଟା ହେଲା ମୋର ଶେଷ କଥା।
କିଏ ତମେ, କୁଆଡ଼େ ଯାଉଛ?
ଘରକୁ ଯୋଉ ନୂଆ ବୋହୂ ଆସିଛନ୍ତି ତାଙ୍କ ପାଇଁ ଶଙ୍ଖା ଆଉ ଚୁଡ଼ି ନେଇ ଯାଉଛି।
ମମି, ମତେ ଲାଗୁଛି ରିସେପସନଟା ବନ୍ଦ କରିଦେଲେ ଭଲ ହୁଅନ୍ତା। ଏମିତି ହେଲେ ଦୁର୍ଗା ବାପାଙ୍କୁ ଗୋଟେ ଭଲ ଲେସନ ମିଳନ୍ତା।
ନାଇଁ, ରିସେପସନ ବନ୍ଦ ହବନି। ସେମିତି ହେଲେ ତାକୁ କିଛି ବି ଲେସନ ମିଳିବନି, ବରଂ ସେ ଭାବିବ ଯେ ସେ ଜିତିଗଲା।
ଏଠି ଜିତିବା ହାରିବା କଥା ଉଠୁନି ଅନୁସୟା। ଏଇଟା ଘର, ଯୁଦ୍ଧ ପଡ଼ିଆ ନୁହେଁ କି ଏଠି କେହି କାହାରି ଶତ୍ରୁ ନୁହନ୍ତି। ଯଦି କିଛି ସମସ୍ୟା ହେଇଛି ତାର କେମିତି ସମାଧାନ ହବ ସେଇଟା ଆମେମାନେ ଭାବିବା ଉଚିତ।
ମୁଁ ଆଉ କିଛି ଭାବି ପାରିବିନି ମା। କିଛି ଭାବିବା ପାଇଁ କିଛି କରିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଭାଉଜ ପୁରା ବଦଳି ଯାଇଛନ୍ତି ସେ କଥା ମୁଁ ଏବେ ବି ଭାବି ପାରୁନି। ମୁଁ ଆଜି ଯାଏଁ ତାଙ୍କୁ କେବେ ବି ଅସମ୍ମାନ କଲା ଭଳିଆ କିଛି ବି କାମ କରିନି। ସେମିତି କାହିଁକି କରୁଛନ୍ତି?
ଅନ୍ତରା, ଦୁର୍ଗା କଣ ତୁ ଏକଥା ଭଲ ଭାବେ ଜାଣିସାରିଛୁ, ତାପରେ ବି ତୁ ତାକୁ ସପୋର୍ଟ କରୁଛୁ। ତା ସପୋର୍ଟରେ କଥାବାର୍ତ୍ତା କରିବା ବନ୍ଦ କର।
ମତେ ବି ଦୁର୍ଗା କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି। ଅନ୍ତରାକୁ ବାଧିଲା ଭଳିଆ କଥା କହିଛି ଯେତେବେଳେ ନିଶ୍ଚୟ କିଛି କଥା ଅଛି।
କିଛି ବି ହେଇନି, ସେ ବାଜେ କଥାବାର୍ତ୍ତା ବନ୍ଦ କର। ଦୁର୍ଗାର ପ୍ରକୃତି ସେମିତିଆ।
ମା, ଶଙ୍ଖା ନେବେ?
ନାଇଁ, ଆମର ଶଙ୍ଖା ଫଙ୍ଖା କିଛି ଦରକାର ନାହିଁ, ତମେ ଯାଅ।
ଥରଟେ ତ ଦେଖନ୍ତୁ, ପସନ୍ଦ ହେଲେ ନେବେ, ନହେଲେ ନାହିଁ।
ମନା କଲି ପରା, ଶଙ୍ଖା ଦରକାର ନାହିଁ, ତମେ ଯାଅ ଏଠୁ।
ମମି, ତାଙ୍କୁ ଆସିବାକୁ ଦିଅନ୍ତୁ। ଏମିତିରେ ବି ମୋ ମାଇଣ୍ଡ ଠିକ୍ ନାହିଁ, ହୁଏତ ତାଙ୍କ ପାଖରୁ କିଛି କିଣିଲେ ମୋ ମାଇଣ୍ଡ ଡାଇଭର୍ଟ ହବ। ପ୍ଲିଜ୍ ତାଙ୍କୁ ଆସିବାକୁ ଦିଅନ୍ତୁ। ଆସ।